ନମସ୍କାର, ଆଧ୍ୟାତ୍ମିକ ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବାସ୍ତୁଶାସ୍ତ୍ରରେ ଏଇଭଳି କିଛି ଉପାୟ ଅଛି ଯାହା କରିବା ଦ୍ୱାରା ଧନ ବୃଦ୍ଧି ହୋଇଥାଏ। ବାସ୍ତୁ ସମ୍ବନ୍ଧୀୟ ଦୁଷ୍ପ୍ରଭାବ ସୃଷ୍ଟିକାରୀ ସମସ୍ତ ଶକ୍ତିକୁ ଦର୍ପଣ ମାଧ୍ୟମରେ ପ୍ରତିରୋଧ କରାଯାଇଥାଏ। ଯଦି ଦର୍ପଣକୁ ବାସ୍ତୁଶାସ୍ତ୍ର ହିସାବରେ ରଖାଯାଏ, ତେବେ କେବେ ବି ଧନର ଅଭାବ ହୁଏ ନାହିଁ। ଆଜି ଆମେ ଜାଣିବା ଦର୍ପଣକୁ କେଉଁ ଜାଗାରେ ରଖିଲେ ଆପଣଙ୍କ ଜୀବନରେ ଧନର ଅଭାବ ଆସିବ ନାହିଁ। ସର୍ବପ୍ରଥମେ ଦର୍ପଣକୁ ଘର କିମ୍ବା ଦୋକାନରେ ଯେଉଁଠି ଟଙ୍କା ରଖୁଛନ୍ତି, ତାହା ଆଲମାରି ହେଉ କିମ୍ବା ସିନ୍ଧୁକ ହେଉ, ତାର ବିପରୀତ ଦିଗରେ ଦର୍ପଣ ରଖନ୍ତୁ। ଏହିଭଳି ଭାବରେ ରଖନ୍ତୁ ଯେମିତି ସେହି ଦର୍ପଣରେ ଆପଣଙ୍କର ଆଲମାରି କିମ୍ବା ସିନ୍ଧୁକ ଦେଖାଯାଉଥିବ। ଏହିଭଳି କରିବା ଦ୍ୱାରା ଆପଣଙ୍କ ଘରେ ଓ ଦୋକାନରେ ଧନ ବୃଦ୍ଧି ହୋଇଥାଏ। ଘରେ କିମ୍ବା ଦୋକାନର ମୁଖ୍ୟ ଦ୍ୱାରରେ ଦର୍ପଣ ଲଗାନ୍ତୁ। ଏହା କରିବା ଦ୍ୱାରା ବାହାରର ଖରାପ ଦୃଷ୍ଟିଶକ୍ତି ପ୍ରବେଶ କରିପାରେ ନାହିଁ, ଯାହାଫଳରେ ଆମ ମନ ଏବଂ ଧ୍ୟାନ କର୍ମରେ ଲାଗିଥାଏ। ଏହା ସହିତ ଘର କିମ୍ବା ଦୋକାନରେ ସିଢ଼ି ପାଖରେ ଦର୍ପଣ ରଖନ୍ତୁ ନାହିଁ। କିନ୍ତୁ ଆପଣ ଯଦି ଘର ପାଖରେ ଷ୍ଟୋର ରୁମ୍, ଭଣ୍ଡାର ଘରେ ଦର୍ପଣ ରଖୁଛନ୍ତି, ତେବେ ତାହା ବହୁତ ଶୁଭ ହୋଇଥାଏ। ବାସଗୃହ କିମ୍ବା ଦୋକାନର ଐଶାନ୍ୟ କୋଣରେ ଦର୍ପଣ ରଖିଲେ ଆୟ ବୃଦ୍ଧିର ସହାୟକ ହୋଇଥାଏ। କେବେ ବି ଘରର ଟିଭି ଏବଂ କମ୍ପ୍ୟୁଟର ସାମ୍ନାରେ ଦର୍ପଣ ରଖନ୍ତୁ ନାହିଁ। ଯଦି ଆପଣ ଏପରି କରୁଛନ୍ତି, ତେବେ ଆପଣଙ୍କର ଘରେ ସବୁବେଳେ ଝଗଡ଼ା ଲାଗି ରହିବ ଏବଂ ଆପଣଙ୍କର ମନ ଶାନ୍ତି ରହିବ ନାହିଁ। ଶୋଇବା ଘର ମଧ୍ୟରେ ଶୋଇବାର ପ୍ରତିଛବି ଦର୍ପଣରେ ଦେଖାଗଲେ ଦର୍ପଣର ସ୍ଥାନ ପରିବର୍ତ୍ତନ କିମ୍ବା ଖଟର ସ୍ଥାନ ପରିବର୍ତ୍ତନ କରନ୍ତୁ, ନଚେତ୍ ପତି ପତ୍ନୀଙ୍କ ମଧ୍ୟରେ କଳହ ଦେଖା ଦେଇଥାଏ। ଏବଂ ଫଟା ଦର୍ପଣ ଘରେ ରଖନ୍ତୁ ନାହିଁ, ଏହାରେ ମୁହଁ ଦେଖିବା ଅଶୁଭ ହୋଇଥାଏ। କୌଣସି କାରଣରୁ ଘରେ ରଖାଯାଇଥିବା ଦର୍ପଣ ପଡ଼ି ଭାଙ୍ଗିଗଲେ କିମ୍ବା ଆପେ ଫାଟିଗଲେ, ତେବେ ଜାଣିବ ଯେ କୌଣସି ଅସୁବିଧା ଦୂର ହେଇଗଲା।